ମା'ଙ୍କ ନବଦିନ ଯାତ୍ରା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ ମା ଜଗତଜନନୀ ଠାକୁରାଣୀଙ୍କ ନବଦିନର ଯାତ୍ରା ଆରମ୍ଭ ହୋଇଛି। ମା ଜଗତଜନନୀ ଶ୍ୱଶୁର ଘର ବା ମା ମଙ୍ଗଳା ମନ୍ଦିର ଛାଡ଼ି ଘରକୁ ଆସିଛନ୍ତି। ଗତକାଲିଠାରୁ ମା କୁମାରୀମାନଙ୍କ ବେଶରେ ସହର ପରିକ୍ରମା କରୁଛନ୍ତି। 7 ଦିନ ଧରି ସହର ପରିକ୍ରମା କରି ପ୍ରତ୍ୟେକ ସାହି ବୁଲିବେ ଏବଂ 7 ଦିନ ପରେ ପୁଣି ଶାଶୁଘରକୁ ଫେରିବେ। ଚଳିତ ବର୍ଷ ମହା ଆଡ଼ମ୍ବର ସହ ଏହି ଯାତ୍ରା ପାଳନ କରାଯିବ ବୋଲି ଯାତ୍ରା କମିଟି ସଭାପତି ସୂଚନା ଦେଇଛନ୍ତି। ମାଙ୍କ ଆଗମନକୁ ଦେଖି ଉମରକୋଟ ସହରର ଚଳଚଞ୍ଚଳ ହୋଇଉଠିଛି। 9 ଦିନ ମଧ୍ୟରେ ବିଭିନ୍ନ ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସମାରୋହ ଇତ୍ୟାଦି ପରିବେଷଣ କରାଯାଉଛି।
ତାଙ୍କର ଯେଉଁ 7 ଦିନ ଯାତ୍ରା ହୁଏ, ଅତି ସୁନ୍ଦର ଭାବରେ ହୁଏ। ଆଜି ମାଆଙ୍କୁ ମଙ୍ଗଳା ମନ୍ଦିରରୁ ଆଗମନ କରି ଆଣି ତାଙ୍କର ପୀଠରେ ବସାଯାଏ ଆଉ 7 ଦିନ ଏଠି ପର୍ବ ପାଳନ ହୁଏ ଏବଂ 7 ଦିନ ପରେ ତାଙ୍କୁ ପୁଣି ନେକ୍ସଟ ସୋମବାର ଦିନ ନେଇ ପୁଣି ଆଉ ଥରେ ମଙ୍ଗଳା ମନ୍ଦିରରେ ଛଡ଼ାଯାଏ। ଆଉ ତାଙ୍କର ଯେଉଁ ଭକ୍ତି, ତାଙ୍କର ଯେଉଁ ସମସ୍ତ ଗାଁ ଗଣ୍ଡା ବୁଲି ସମସ୍ତଙ୍କ ଘର ଦ୍ୱାର ଯାଇ ପଣା ପିଇ ଆସନ୍ତି, ସେଥିରେ ଆମକୁ ବହୁତ ଖୁସି ଲାଗେ।
ଗାଁ ଗାଁରେ ବୁଲିବେ। ଆମର 8 ଦିନ ପ୍ରୋଗ୍ରାମ ହେବ, ନାଟକ ମହୋତ୍ସବ ହେବ। ଅଯୋଧ୍ୟାରୁ ଆମର ପ୍ରୋଗ୍ରାମ ଆସୁଛି, ଆଉ ଆମର ମେଲୋଡ଼ି ଆସୁଛି, ଭଜନ ସମାରୋହ ଆସୁଛି, ମୀନା ବଜାର ଲାଗିଛି। ଧୁମଧାମ ମାଆଙ୍କର ସମାରୋହ ପୂଜା, ଲୋକ ବୁଲିବେ, ଇଏ କରିବେ। ଲାଷ୍ଟ ଦିନରେ ଆମେ କୋରାପୁଟରୁ, ନବରଙ୍ଗପୁରରୁ, ଛତିଶଗଡ଼ରୁ ଆଦିବାସୀ ନୃତ୍ୟ ଆଣିଛୁ। ମାଆଙ୍କୁ ଧୁମଧାମ ସାଙ୍ଗେ ମାଆଙ୍କୁ ଛାଡ଼ିକି ଆସିବୁ।
ମାଙ୍କୁ ନୈବେଦ୍ୟ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଯାହା ଗୋଟେ ସଧବା ନାରୀଙ୍କୁ ସମର୍ପଣ କରାଯାଏ। ସମର୍ପଣର ସହିତ ନିମନ୍ତ୍ରଣ ଦିଅନ୍ତି ମନ୍ଦିରର ମୁଖ୍ୟ ପୂଜକ ଏବଂ ତାପରେ ମାଆଙ୍କର ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ସେ କଳସରେ ସ୍ଥାପନ କରି ମୁଖ୍ୟ ପୂଜକ ମାନେ ଯାତ୍ରା ଆରମ୍ଭ କରନ୍ତି ବାପଘରୁ ଶାଶୁଘର ଅଭିମୁଖେ। 9 ଦିନ ବ୍ୟାପୀ ପବିତ୍ର କଳସୀ ଯାତ୍ରାରେ ମାଆଙ୍କୁ ତାଙ୍କ ବାପଘରେ ତାଙ୍କର ମାନେ ଲୀଳାଖେଳା ସାରି ପୁଣି ଥରେ ଯିବାକୁ ହୁଏ, କିନ୍ତୁ ଏଇ 9 ଦିନ ସେ ବାପଘରେ ମନ ଭରି ଉପଭୋଗ କରନ୍ତି ଏଇ ଯାତ୍ରାର ସହିତ।